ସଂସ୍ଥା ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆଜି ଆମର ରାସୋଳର ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ସରକାର ଆମର ଏନ୍ଏସି ଡିକ୍ଲେୟାର କରିନାହାନ୍ତି। ସେଥିଲାଗି ଆବାହକ ଆମର ବିକାଶ ପରିଷଦ ଆଉ ରାସୋଳ ଗ୍ରାମବାସୀ ବୃନ୍ଦ ଆଉ ଆମର ସରକାରୀ ବେସରକାରୀ ଅନୁଷ୍ଠାନ ରାସୋଳର ଯେତେ ସମସ୍ତେ ଏଠି ଏକତ୍ରିତ ହେଇକି ଆମେ ଆନ୍ଦୋଳନ କରୁଛୁ। ଦାବି ଆମର ରଖିଛୁ ଯେ ରାସୋଳକୁ ଡିକ୍ଲେୟାର କରନ୍ତୁ। ଏଟା ରାସୋଳର ଉନ୍ନତି ପାଇଁ ଆଉ
ଏ ହାର୍ଡ ହଉଛି ଭାଷା।
ଆମେ ସାଲିସ କରିବା ପ୍ରସ୍ତୁତ ନୁହେଁ।
ଭାଷା ହାର୍ଡ ହଉଛି।
ତେଣୁ ଆମର ନ୍ୟାଯ୍ୟ ଦାବି ରାସୋଳ ଏନ୍ଏସି ହେବା ଦରକାର। ରାସୋଳର ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ଯେଉଁଟାକି ପଞ୍ଚାୟତ ସ୍ତରରେ 10,800 ଲୋକ ଭୋଟର ବି ଅଛନ୍ତି। ତ ଏତେ ସବୁ ପ୍ରକାର ଭିତ୍ତିଭୂମି ଥିଲା ପରେ ବି ସରକାର କାହିଁକି ରାସୋଳକୁ ଅଣଦେଖା କରିଛନ୍ତି? ସେଇଟା ହେଉଛି ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଉ ରାସୋଳ ଗ୍ରାମବାସୀ ମାନେ ସମସ୍ତେ ସଚେତନ ଅଛନ୍ତି। ଆଗାମୀ ଦିନ ଯଦି ଏଇ ଜିନିଷଟା ନ ହୁଏ, ତାହେଲେ ଆନ୍ଦୋଳନ ବ୍ୟାପକ ହେବ।